ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏପିସୋଡ଼ କ'ଣ ଅଛି, ଯେଉଁଟା ମୁଁ ଆଗରୁ ବି କହିଛି, ଆମର ପିଏମ୍ କିସାନ ଯୋଜନା, ଯେଉଁଟାକି ଆମ ଆଗରୁ ବି ଡିସ୍କସନ୍ କରିଛି ଏ ବିଷୟରେ। ତ ଆଜି ଜାଣିବା ନିଜେ କେମିତି ନିଜେ ଆପଣଙ୍କ ମୋବାଇଲରେ ନିଜେ କେମିତି ଆପ୍ଲାଏ କରିବେ ପିଏମ୍ କିସାନ, ଯେଉଁଟାକି କେଉଁ ତାର ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ନାଁ କ'ଣ ଆଉ ସେ ଆପ୍ଲିକେସନ୍ କେମିତି ନିଜେ ନିଜେ ଆପ୍ଲାଏ କରିବେ, ସେଟା ମୁଁ କହିଦେବି। କାହା ପାଖକୁ ଆପଣ ଯିବାକୁ ପଡ଼ିବନି, କାହାକୁ ଆଉ ପଚାରିବାକୁ ପଡ଼ିବନି କେମିତି ଆପ୍ଲାଏ ହେବ ବୋଲି। ତ ନିଜେ ଭିଡ଼ିଓ ଦେଖନ୍ତୁ ଆଉ ଶିଖନ୍ତୁ କେମିତି ପିଏମ୍ କିସାନ ଆପ୍ଲାଏ କରିବେ। ଠିକ୍ ଅଛି, କେଉଁ ଆପ୍ରେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ଖୁସି ଲାଗେ, ଯେଉଁଟାକି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ପାଖରେ ଆଣିକି କରିକି ଦେଖେଇବି। Thank you.
ଏବେ ଆମେ ଗୁଗଲ୍ ଓପନ୍ କରିଦେବା। ଦେଖନ୍ତୁ, ଓପନ୍ କଲା ପରେ ଆମେ ଏଠି ସର୍ଚ୍ଚ କରିବା ଏବେ ପିଏମ୍ କିସାନ ଯୋଜନା। ଠିକ୍ ଅଛି, ମୁଁ ସର୍ଚ୍ଚ କରିଦେଉଛି ପିଏମ୍ କିସାନ ଯୋଜନା। ପିଏମ୍ କିସାନ ଯୋଜନା ସର୍ଚ୍ଚ କଲା ପରେ ଦେଖନ୍ତୁ, ଦୁଇଟା ପେଜ୍ ପଳାଇ ଆସିବ। ସେକେଣ୍ଡ ଯେଉଁ ଲେଖାଯାଇଛି ପିଏମ୍ କିସାନ, ସେ ଉପରେ ଆମେ କ୍ଲିକ୍ କରିବା, ଫାର୍ଷ୍ଟଟା ନୁହଁ। ଠିକ୍ ଅଛି, ସେକେଣ୍ଡ କ୍ଲିକ୍ କଲା ପରେ ଆପଣ ହୋମ୍ ପେଜ୍ ପଳାଇ ଆସିବ, ଆମର ପିଏମ୍ କିସାନ ହୋମ୍ ପେଜ୍। ତ ଆମେ ଏବେ ଡେସ୍କଟପ୍ ମୋଡ଼୍ କରିଦେବା ଥ୍ରୀ ଡଟ୍ରେ କ୍ଲିକ୍ କରିକିରି, ଯେଉଁଟାକି କମ୍ପ୍ୟୁଟର ସାଇଟ୍ ଭଳିଆ କାମ କରିବ, ବେଟର୍ ହେବ ଆମକୁ ବ୍ରାଉଜିଂ କରିବା ପାଇଁ। ତ ଆମେ ଏବେ ଜୁମ୍ କରିଦେବା। ଦେଖନ୍ତୁ, ଜୁମ୍ କଲା ପରେ ପ୍ରଥମେ ଲେଖା ହେଇଥିବ, ଦେଖନ୍ତୁ, ପୁରା ସବା ପ୍ରଥମେ ଲେଖା ହେଇଥିବ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଠିକ୍ ଅଛି, ତଳେ ଲେଖା ହେଇଛି ଏଡ଼ିଟ୍ ଆଧାର, ଯେଉଁଟାକି ବେନିଫିସିଆରୀ ଷ୍ଟାଟସ୍ ଦେଖିପାରିବ, ଷ୍ଟାଟସ୍ ଯେଉଁ ନିଜେ ଯେଉଁ ରେଜିଷ୍ଟର କରିଥିବ ତାର ଷ୍ଟାଟସ୍ ଦେଖିପାରିବେ। ଠିକ୍ ଅଛି, ତ ବହୁତ ଗୁଡ଼ା ଅପସନ୍ ଅଛି, ବେନିଫିସିଆରୀ ଲିଷ୍ଟ ଅଛି। ତ ସବୁଗୁଡ଼ା ଆମେ ଦେଖିବା, ଆମର ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ଆଗେ। ତ ବେନିଫିସିଆରୀ ଆମର ଷ୍ଟାଟସ୍ ଚେକ୍ କରିବା। ଏବେ ଆମେ ଆଧାର ନମ୍ବରଟା ମାରିଦେଉଛି ମୁଁ। ଆଧାର ନମ୍ବର ଦେଲା ପରେ ଏବେ ଆମର ଦେଖନ୍ତୁ, ଇଏ ମାରିବା ଆମର କ୍ୟାପଚା। କ୍ୟାପଚା ମାରିଲା ପରେ ମୋ ଷ୍ଟାଟସ୍ ମୁଁ ଯେଉଁ ଚେକ୍, ଯେଉଁଟା ମୁଁ ଆପ୍ଲାଏ କରିଥିଲି, ତା ଷ୍ଟାଟସ୍ ଚେକ୍ କରିବା। ଠିକ୍ ଅଛି, ଏବେ ଆମର ଷ୍ଟାଟସ୍ ଶୋ କରିବ, ଯେଉଁଟାକି କ୍ୟାପଚା ମାରିଲା ପରେ। କ୍ୟାପଚା ଫ୍ରେଶ୍ କରିଦେଉଛି। ଏବେ ଆମର ସର୍ଚ୍ଚ ଦେଖନ୍ତୁ, ଷ୍ଟାଟସ୍ ପଳେଇଲା। ମୋ ନିଜର ଏଇଟା ମୋ ଷ୍ଟାଟସ୍ ପଳେଇଲା। ଦେଖନ୍ତୁ, ମୋ ନାଁ ଲେଖା ହେଇଛି ବ୍ରଜକିଶୋର ବେହେରା, ଆଧାର ନମ୍ବର, ମୋ ଆକାଉଣ୍ଟ ନମ୍ବର ଆଉ ଷ୍ଟେଟ୍ ଆମର ବାକି ରହିଲା ଡେଟ୍, କେବେ ମୁଁ ରେଜିଷ୍ଟ୍ରେସନ୍ କରିଥିଲି। ଠିକ୍ ଅଛି, ସବୁଗୁଡ଼ା ଆମର ପଳେଇ ଆସିଲା। ଠିକ୍ ଅଛି, ମୋର ତ ଦେଖନ୍ତୁ, ଆମର ପଳେଇ ଆସିଲା ଫାଦର, ବାପାଙ୍କ ନାମ, IFSC code, account number, district, ସବୁଗୁଡ଼ା ଏଇଟା ପଳେଇ ଆସିବ। ଠିକ୍ ଅଛି, ତ ଏହା ସବୁ ଆସିଲା ପରେ ଆମର ଦେଖନ୍ତୁ, ତଳେ ଲେଖା ହେଇଛି ଗୋଟେ pending at state district level। ତ ମାନେ ସେଇଟା ଆମର ମେନ୍, ଯେଉଁଟାକି ଆପ୍ରୁଭ୍ ହେଲା ପରେ ଆମର ଗୋଟା ପଇସା ଆସିବ। ଯେପର୍ଯ୍ୟନ୍ତ ସେଇଟା ଆପ୍ରୁଭ୍ ହେଇନି, ସେଇଟା ପଇସା ଆସିବନି। ଠିକ୍ ଅଛି, ଏବେ ବ୍ୟାକ୍ କରିଦେବା। ଆମେ ଦେଖିବା, ଏଇଟା ଦେଖ, ଆମର ନ୍ୟୁ କେମିତି ରେଜିଷ୍ଟର ନୂଆ କରିବେ। ଦେଖ, ଉପରଟା ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ଏଇଟା ଆମେ କ୍ଲିକ୍ କରିବା। କେମିତି ନ୍ୟୁ ଫାର୍ମର ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ? ଆଧାର ନମ୍ବର ଦେବେ। ଠିକ୍ ଅଛି, ଆଧାର ନମ୍ବର ଦେଲା ପରେ ଆମର ଷ୍ଟେଟ୍, ଯେଉଁଟାକି ଗୋଟେ ଷ୍ଟେଟ୍ ଆପଣ ଓଡ଼ିଶାର, ମୁଁ ଯେହେତୁ ଓଡ଼ିଶାର, ମୁଁ ଓଡ଼ିଶାର ଷ୍ଟେଟ୍ ଚୁଜ୍ କରିବି। ଠିକ୍ ଅଛି, ଅଲଗା ସବୁ ଷ୍ଟେଟ୍ ଅଛି, ତ ଓଡ଼ିଶା ମୁଁ ଚୁଜ୍ କରିବି। ତ ବାକି ରହିଲା, ଯଦି ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍ ହୁଏ, ଆପଣ ଇଂଲିଶ ଅଛି, ଏଠି ଓଡ଼ିଆ ବି କରିପାରିବେ। ଦେଖନ୍ତୁ, ଆମେ ଓଡ଼ିଆ ବି ଅଛି। ଦେଖନ୍ତୁ, ଓଡ଼ିଆ ବି ଆମେ ଏଇଟା କ୍ଲିକ୍ କରିପାରିବା। ଠିକ୍ ଅଛି, ଓଡ଼ିଆ ବି ଆସିପାରିବ। ତ ଆମେ ଏଇଟା ଏବେ ଏଇଠି ଆମର ନ୍ୟୁ ଆପ୍ଲାଏ କରିବା। ଏଇଟା ହେଉଛି ନ୍ୟୁ, ଯେଉଁଟାକି ନ୍ୟୁ ଫାର୍ମର ରେଜିଷ୍ଟର କରିନାହାନ୍ତି। ତ ଆମେ ଏବେ ଥାର୍ଡ଼ ଯିବା, ଯେଉଁଟାକି ଆମର ଅଛି ଏଡ଼ିଟ୍ ଆଧାର ଫେଲିଓର। ଯେଉଁଟା ଫେଲିଓର ହେଇଥିବ, ଏଇଟା ଆମେ କାମ ଦେବ ଏଡ଼ିଟ୍ ଫେଲିଓରଟା। ଠିକ୍ ଅଛି, ଫୋର୍ଥ ଦେଖିବା ଆମେ ବେନିଫିସିଆରୀ ଷ୍ଟାଟସ୍ଟା। ମୁଁ ଚେକ୍ କରିଦେଇଛି ଅଲରେଡ଼ି ବେନିଫିସିଆରୀ ଷ୍ଟାଟସ୍ଟା। ତ ଦେଖାଯାଉ, ଅପଡ଼େଟ୍ ଇଏ ରହିଲା ଡାଉନଲୋଡ଼। ମୁଁ ଯେଉଁ କହୁଥିଲି ଆପଣଙ୍କୁ ଆପ୍, କେଉଁ ଆପ୍ରେ କରିବେ, ଇଏ ଗୋଟେ ଆପ୍ ଅଛି, ଡାଉନଲୋଡ଼ ପିଏମ୍ କିସାନ ମୋବାଇଲ୍ ଆପ୍। ଏଥିରେ ଆପଣ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇ ଆପ୍ରେ ମୁଁ ଆପଣ ଓପନ୍ କରିଦେଉଛି। ଦେଖନ୍ତୁ, ଅଲରେଡ଼ି ମୁଁ ଡାଉନଲୋଡ଼ କରିସାରିଛି। ଏଇଟା ଓପନ୍ କରିଦେଉଛି। ଏଥିରେ ଓପନ୍ କଲା ପରେ ବି ସେ ଶୋ କରିବ, ୱେବସାଇଟ୍ ପ୍ଲସ୍ ସାଇଟ୍ରେ ବି ଚେକ୍ କରିପାରିବେ। ଦେଖିଦେବା। ଠିକ୍ ଅଛି, ଏବେ ମୋ ଆଧାର ନମ୍ବର ମାଗିବ। ତ ଆଧାର ନମ୍ବର ଦେଲା ପରେ ଷ୍ଟାଟସ୍ ଚେକ୍ କରିବା ଆପ୍ଲିକେସନରେ। ଆଧାର ନମ୍ବର ଦେଇଦେଉଛି 927426321267। ଗେଟ୍ ଡିଟେଲ୍ସ କ୍ଲିକ୍ କରିଦେବା। ଦେଖନ୍ତୁ, ନାଁ ପଳାଇ ଆସିବ, ଫାର୍ମର ନେମ୍, ବାପାଙ୍କ ନାଁ, ଆଧାର number, bank number, IFSC code, ସବୁ ଯାହାର ସେ ଦେଖୁଥିଲା ଆପ୍ଲିକେସନରେ, ୱେବସାଇଟ୍ରେ, ଏଇଟା ସେ ଦେଖିବ। ଠିକ୍ ଅଛି, ତ ଏଇଟା ଆମେ ଏକ୍ଜିଟ୍ ନେଇଯିବା। ଏବେ ଆମେ ଚେକ୍ କରିବା। ଆଉ ତ ଡାଉନଲୋଡ଼ ପିଏମ୍ କିସାନ ହେଇଗଲା। ଓକେ, ବାକି ସବୁଗୁଡ଼ାକ ଆମର ଦେଖୁଛୁ, ଯେମିତି ସବୁଗୁଡ଼ା ଅଛି, ଆପଣ ସବୁ ଚେକ୍ କରିପାରିବେ। ହେଲା, ଆପଣଙ୍କର ନା ଯଦି ଆପ୍ଲାଏ ହେଇଛି, ତାହେଲେ କ'ଣ ପାଇଁ ଫେଲର ହେଇଗଲା? ଯଦି ଫେଲର ହେଇଛି, ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଷ୍ଟାଟସ୍ କ'ଣ ଅଛି? ହେଲା କି ଯଦି ଆପଣଙ୍କର ପଇସା ଆସିଛି, ତାର ଷ୍ଟାଟସ୍ କ'ଣ ଅଛି, କେତେଟା କିସ୍ତି ଆଇଛି, ସବୁ କିଛି ସେଥିରେ ଦେଖିପାରିବେ। ସବୁଗୁଡ଼ା ଅପସନ୍ ଦେଖନ୍ତୁ, ୱାନ୍ ବାଇ ୱାନ୍ ସବୁଗୁଡ଼ାକ ଅଛି ଅପସନ୍। ତ ଛଅଟା ସାତଟା ଅପସନ୍ ଅଛି, ସବୁ ଦେଖିପାରିବେ। ତ ଆମେ ଡାଉନଲୋଡ଼ କିସାନ ହେଇଗଲା। ତ ଏବେ ଆମେ ଚେକ୍ କରିବା ଆମର କ'ଣ, ଏଇଟା ତ ଅପଡ଼େଟ୍, ଯେଉଁଟାକି ରେଜିଷ୍ଟର ଆମର ଯେଉଁ ଅପଡ଼େଟ୍ ହେଇଛି ନା ନାହିଁ, ଏଇଟା ବି ଚେକ୍ କରିପାରିବା। ତ ଥାର୍ଡ଼ ଥିଙ୍ଗ ହେଲା, ଆମେ ଦେଖିବା ଆମର ନାଁ ଯଦି ଆମର ଆପ୍ଲାଏ ହେଇଛି, ଅଛି ନା ନାହିଁ। ଠିକ୍ ଅଛି, ତ ଚେକ୍ କରିବା ବେନିଫିସିଆରୀ ଲିଷ୍ଟ। ଆମର ଏବେ ଷ୍ଟେଟ୍ ସିଲେକ୍ଟ କରିଦେବା, ଓଡ଼ିଶା। ଷ୍ଟେଟ୍ ସିଲେକ୍ଟ କଲେ ଆମେ ଓଡ଼ିଶା ସିଲେକ୍ଟ କରିଦେଉଛି। ଯେହେତୁ ଓଡ଼ିଶାରେ ଆମ ଆଉ ଆପଣ ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଷ୍ଟେଟ୍ରେ ବି ଚେକ୍ କରିପାରିବେ। ଓଡ଼ିଶା ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରୁଛି, ମୋ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ତ ଆଜି ମୁଁ କେନ୍ଦ୍ରାପଡ଼ା ସିଲେକ୍ଟ କରୁଛି। ଠିକ୍ ଅଛି, ମୁଁ ସିଲେକ୍ଟ କରିଦେଉଛି। ତ ଏଇଟା ଆପଣ ଆମର ଦେଖନ୍ତୁ, ଗୋଟା ଆମର ବ୍ଲକ୍ ଯେଉଁଟାକି, ସରି, ସବ୍ ଡିଭିଜନ୍ ଯେଉଁଟା ଆମ ପାଟକୁରା, ଓକେ, ସବ୍ ଡିଷ୍ଟ୍ରିକ୍ଟ। ନେକ୍ସଟ ବ୍ଲକ୍ ହେଉଛି ଆମର ଗର୍ଦପୁର, ବ୍ଲକ୍ ଗର୍ଦପୁର ରହିଲା। ଠିକ୍ ଅଛି, ମୋର ସିଲେକ୍ଟ କରିଦେଲି। ତ ଭିଲେଜ୍ ମୁଁ ଗୋଟେ ସିଲେକ୍ଟ କରିଦେଉଛି। ଠିକ୍ ଅଛି, ଭିଲେଜ୍ ମୋ ଭିଲେଜ୍ଟା ମୁଁ ଖୋଜୁଛି, 1 ନମ୍ବର ଯେଉଁଟା ଅଛି। ହଁ, ଭିଲେଜ୍ ମୁଁ ସିଲେକ୍ଟ କଲା ପରେ ଏଠି ଆମର ସବୁ ଆମ ଗାଁରେ ଯେତିକି ଲୋକଙ୍କର ଆପ୍ରୁଭ୍ ହେଇଛି ଯାହାର ସବୁ, ସେଇଟା ସବୁ ପଳେଇ ଆସିବ। ଠିକ୍ ଅଛି, ଏବେ ମୁଁ ମାରିଦେବି ଗେଟ୍ ରିପୋର୍ଟ। ଏବେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ପଳେଇ ଆସିବ ଆପଣଙ୍କ ଗାଁର କେତେ ଜଣଙ୍କର ଆପ୍ରୁଭ୍ ହେଇଛି ପିଏମ୍ କିସାନ। ଠିକ୍ ଅଛି, ମୁଁ ଆଉ ଟିକେ ଜୁମ୍ କରୁଛି, ଦେଖନ୍ତୁ, ସବୁ ପଳେଇ ଆସିବ। ଯାହା ନାଁ ସବୁ ଲେଖା ହେଇଛି, ତା'ର ଏଜ୍, ତା ନାଁ, ଠିକ୍ ଅଛି, ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ସବୁ ଜିନିଷ ପଳେଇ ଆସିବ। ଠିକ୍ ଅଛି, ମୋ ଗାଁରେ, ଆପଣଙ୍କ ଗାଁରେ ଯେତେ ବି ହେଉଥିବ, ଯେତିକି ବି ହେଇଥିବ ଆପଣଙ୍କ ଗାଁରେ ସବୁ, ସେ ଗାଁର ଯେତିକି ମାନେ ସବୁ ଆପ୍ରୁଭ୍ ହେଇଥିବ, ଯେଉଁମାନେ ପାଇସାରିଥିବେ, ସେମାନେ ନାଁ ଆସିବ। ତ ସେକେଣ୍ଡ ଦେଖନ୍ତୁ, 1 2 3 ଲେଖା ହେଇଛି। ନେକ୍ସଟ ପେଜ୍ ପାଇଁ 2ରେ କ୍ଲିକ୍ କଲେ ନେକ୍ସଟ ପେଜ୍ ବି ଆସିବ। ଠିକ୍ ଅଛି, ଏଇଟା ଆମର ଥିଲା ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ମୋ ଗାଁରେ ଟୋଟାଲ୍ ଅଲଗା ବି ଗାଁରେ ଅଛି। ଯଦି ମୁଁ ଏଇ ଗାଁରେ ସିଲେକ୍ଟ କଲି, ଆପଣ ସେଇ ଗୋଟେ ବ୍ଲକ୍ର ଅଲଗା ବି ଗାଁ ମାନେ ସିଲେକ୍ଟ କରିପାରିବେ। ଠିକ୍, ଅଲଗା ସବୁ ଗାଁ ମାନଙ୍କର ସିଲେକ୍ଟ କରିପାରିବେ। ଠିକ୍ ଅଛି, ଥିଲା ଆଜିର ଏପିସୋଡ଼। ଠିକ୍ ଅଛି, ନେକ୍ସଟ ଏପିସୋଡ଼ରେ ଅଲଗା ଏପିସୋଡ଼ ଆଣି ଦେଖେଇବି। ଠିକ୍ ଅଛି, ଆଜି ପାଇଁ ରହୁଛି। Thank you.